ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାମାରୀ କରୋନାରୁ ଭାରତବର୍ଷକୁ ରକ୍ଷା କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷକୁ ଲକଡାଉନ୍ ଘୋଷଣା କରିବା ପରେ ମଧ୍ୟ ଅଧିକାଂଶ ଗାଁ ଗହଳିରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ସେହି କାରଣରୁ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଲୁଗେଲ ପଞ୍ଚାୟତର ସରପଞ୍ଚ ଓ ପିଓ ସାୟଦ ରଫିଙ୍କ ନେତୃତ୍ୱରେ କରୋନା ସଚେତନ କାର୍ଯ୍ୟକ୍ରମ କରିବା ସହ ତିନି ଚକିଆ ଯାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମୋ ପରିବାର ସଚେତନ ଶପଥ ମଧ୍ୟ ହୋଇଥିଲା। ଏହା ବ୍ୟତୀତ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ମଧ୍ୟ କରାଯାଇଥିଲା। ଏହି ମେଡ଼ିକାଲ କ୍ୟାମ୍ପ ପରିଦର୍ଶନ ପରେ ମୋଟୁ ଆଇଆଇସି ରଘୁନାଥ ମାଝୀ ଉପସ୍ଥିତ ରହିଥିଲେ। ଏଥିସହ ଅନ୍ୟ କିଛି କର୍ମଚାରୀମାନେ ମଧ୍ୟ ମିଶି ତିନି ଚକିଆ ଯାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୁଗେଲ ପଞ୍ଚାୟତର ସମସ୍ତ ଗ୍ରାମରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆମର ଲୁଗେଲ ପଞ୍ଚାୟତ ଅଧୀନସ୍ଥ MPB 82 ଗାଁରେ ଏ ଯେଉଁ କରୋନା ସମ୍ବନ୍ଧୀୟ ଇନ୍ସୁଲେସନ୍ ସେଣ୍ଟରଟା କରାହେଇଛି, ଏଥିରେ ଆମ ଗାଁର MPB 82 ଗାଁର ସବୁ ବା ସମସ୍ତ ଅଧିବାସୀ ସମସ୍ତେ ଖୁସି ଅଛନ୍ତି ଯେ ନାଇଁ, ଏଇଠି ଗୋଟେ ଇନ୍ସୁଲେସନ୍ କ୍ୟାମ୍ପ ହେଲେ ବାହାରୁ ଆସିଥିବା ଲୋକ ସମସ୍ତ ଲୋକଙ୍କର ଏଇଠି ଟେଷ୍ଟ ହେଇକରି ଜଣାପଡ଼ିଯିବ ନାଇଁ ଏଇଟା ସେମାନେ ରୋଗ ବ୍ୟାପ୍ତିତ କି ନାହିଁ, ତାହା ଜଣାପଡ଼ି ସେମାନେ ସିଓର ହେବେ ଏବଂ ସମସ୍ତେ ଠିକ୍ଠାକ୍ ଖୁସିରେ ରହିପାରିବେ।
କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।